ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଗୁଡଲି ପଳେଇ ଆଇଛି ସକାଳୁ। ଆଉ ଆଜି ହେଉଛି ମଙ୍ଗଳବାର। ଗୁଡଲି, ଟିକେ ହାଇ କରିଦେଲୁ। ହାଇ କରିଦେ, କହିଦେ ମୁଁ ଗୁଡଲି। ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
ହଁ, good morning aunty, uncle.
Aunty, uncle.
Good morning.
Good morning.
ଆଉ ଚ୍ୟାନେଲ୍ ତ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ହେଇକି ଅଛନ୍ତି ପାଖରେ ତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ସେଣ୍ଡ କରିବି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ଆଉ ସକାଳର ହାଲଚାଲ ଦେଖନ୍ତୁ, ଆଈ ଶୋଇପଡ଼ିଛି। ଆଉ ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ। ଗୁଡଲି ସକାଳୁ ସକାଳୁ ଆସିକି କ'ଣ? ହୁଁ।
এটা কি ଚକଲେଟ?
ଏଇଟା କଫି ଚକୋଲେଟ୍।
এটা
ନା?
ଓଡ଼ିଶା।
ଆଉ ତମ ଦେଶ ନା?
ଭାରତ।
ଆଉ ତମ ଘର କୋଉଠି?
ବାପା।
ଛେଣ୍ଡରେ। ଆଉ ତମ ମାମା ନା କ'ଣ?
ମାମା ନା ଅଛି।
ଆଉ ବାବା ନା?
ବାବା ନା ସତ୍ୟବନ୍ଦା।
ଆ ତୋ ନା?
ମୋ ନା
ଚିଚିଲି ପଣ୍ଡା, ଚିଚିଲି ପଣ୍ଡା, ଚିଚିଲି ପଣ୍ଡା ନା। ଗୁଡିଲି, ରୋଷେଇ କରିବାନି କି? ହୁଁ, ରୋଷେଇ କ'ଣ ହେଇଛି ତମର?
ଭାତ ହେଇଛି।
ଆଉ କ'ଣ ହେଇଛି?
ଆଉ ତରକାରୀ।
କି ତରକାରୀ? ତରକାରୀ କି ତରକାରୀ? ଗୁଡିଲି ସ୍କୁଲକୁ ଯିବ, ପାଠ ପଢ଼ିବ ନା ଗୁଡିଲି? ଗୁଡିଲି, ଟିଫିନ୍ ବକ୍ସରେ କ'ଣ ନେବୁ? ଟିଫିନ୍ ବକ୍ସରେ କ'ଣ ନେବୁ ଖାଇବାକୁ? ମାମାକୁ କ'ଣ କହିବୁ ବନେଇବାକୁ?
ଏଇଟା
ଏଇଟା ମୋର। ତୁ ପିନ୍ଧିବୁ କି? ମାଆଙ୍କର ଚୁଡ଼ି ଅଛି, ପିନ୍ଧିବୁ କି? ପିନ୍ଧିବୁ? ଆଉ ଚାଲନ୍ତୁ ଟିକେ ରୋଷେଇ କରିଦେବା। ଅରୁଆ ଭାତ ତ ହେଇଯାଇଛି ନା ଗୁଡିଲି? ଆଉ ଆଜି ମଙ୍ଗଳବାର, ଆଜି ବିନା ପିଆଜ ରସୁଣ ରୋଷେଇ ହେବ, ଡାଲମା ହେବ, ଡାଲମା, ଡାଲମା ହେବ, ଡାଲମା। ଚାଲନ୍ତୁ, ରୋଷେଇ କରିସାରିଲା ପରେ ରୋଷେଇ ବେଳକୁ କଥା ହେବା ନା ଗୁଡିଲି? ଗୁଡିଲି, ଟିକେ ଲାଇକ୍ କରିଦେଲୁ, ଲାଇକ୍ କରିଦେ। ଏମିତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍। ହେଇଗଲାଣି। ଏବେ କ'ଣ ଡାଲି ଡାଲମା କି କ'ଣ ଗୋଟେ ବସେଇବା। ପେଜ ଗାଳିକି ଆଉ ପେଜଟା ଫୋପାଡ଼ିନି। ଆଉ ଏମିତି ହଲଚଲ, ଘରେ କିଏ ନାହାନ୍ତି, କାରଣ ମମି ମାର୍କେଟ ପଳେଇଛନ୍ତି। ଇଏ ତ ଆମର ହଜବେଣ୍ଡ କାଲି କୋରାପୁଟ ଗଲେ, ଆଉ ସବୁ ଯାଇଛନ୍ତି ଯେ ଯାହା କାମରେ। ଏମିତି ସ୍କୁଲ ଷ୍ଟୋରେଜ୍ ଖୋଳା ହେଇଛି, ଦେଖନ୍ତୁ, ପୁରା ଖୋଳା ହେଇଗଲାଣି ସବୁ ଯାକ। ମୁଁ ଯାଉଛି, କ'ଣ ରୋଷେଇ ହେବ? ଆଜି ମଙ୍ଗଳବାର ଅଛି, ଆଜି ବିନା ପିଆଜ ରସୁଣରେ କ'ଣ ରୋଷେଇ ହେବ? ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆଜି ରୋଷେଇ ହେବ? ଗୋଟେ ଟେନସନ୍ ଲାଗେ ଯେତେବେଳେ ଫ୍ରିଜରେ ବେଶୀ ପରିବା ଥାଏ, ଆଉ ଗୋଟେ ଯେତେବେଳେ କିଛି ନଥାଏ ସେଇଟା ବି ଟେନସନ୍ ଲାଗେ। ପରିବା ତ ଅଛି, କିନ୍ତୁ କ'ଣ ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରିବା କାଟିବାକୁ ବସି ପଡ଼ିଲି। ଆଣିଛି ଡାଲମା। ଡାଲମା ମାନେ କ'ଣ, ଟିକେ ଅଳ୍ପ ଟିକେ ଡାଲମା କରିଦେବି। ସବୁ ଡାଲମା ପରିବା ଆଣିଛି। ମଙ୍ଗଳବାର ତ, ଆଉ ଡାଲି କେତେ ଡାଲି ଖାଇବ? ତ ପରିବା ଟିକେ କାଟିଦେବା। ହଜବେଣ୍ଡ ବି ଯାଇଛନ୍ତି କାଲି କୋରାପୁଟ ଯାଇଛନ୍ତି। ଆଗକୁ ଆମେ ଗୋଟେ ଟୁର୍ ଯାଉଛୁ, ଦେଖିବେ ନେକ୍ସଟ ବ୍ଲଗ୍ରେ। ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ବ୍ଲେସିଂ ମୋତେ ନିହାତି ଦରକାର। ପ୍ଲିଜ୍ ଆପଣମାନଙ୍କ ଚ୍ୟାନେଲ୍ ମୋ ଚ୍ୟାନେଲକୁ ବହୁତ ଆଗକୁ ନିଅନ୍ତୁ। ଆଉ ଚାଲନ୍ତୁ, ଆଗକୁ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ ଆସିବ, ମାନେ ତିନି ଚାରିଟା ବ୍ଲଗ୍ ଆସିବ। କୁଆଡ଼େ ଯାଉଛି, ମାନେ କାହା ସହିତ କେଉଁ କେଉଁମାନେ ଯାଉଛନ୍ତି ସେ ଦେଖିବେ ସବୁ। କହିଦେଲେ ତ ଆଉ କିଛି ସସ୍ପେନ୍ସ ରହିବନି, ତ ସେଥିପାଇଁ ୱେଟ୍ କରିବାକୁ ପଡ଼ିବ। ତ ଆମେ ଯାଉଛୁ, ଆକ୍ଚୁଆଲି ଫ୍ରାଇଡ଼େ ଯାଉଛୁ। ଖାଲି ଏତିକି ହିଣ୍ଟସ୍ ଦେଇଦେଉଛି, ଫ୍ରାଇଡ଼େ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ପିକନିକ୍, ସବୁ ଟୁର୍ ନିହାତି ଦେଖିବେ। ତ ଚାଲନ୍ତୁ, ଏବେ ତ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ, ରୋଷେଇ କରିଦେବା। ପରିବା ଟିକେ କାଟିଦେବା। ଆକ୍ଚୁଆଲି ମୋ ଟ୍ରାଇପଡ଼ଟା ଗୋଟେ ଛୋଟଟା ଭାଙ୍ଗି ଯାଇଛି, ଆଉ ଗୋଟେ ବଡ଼ଟା ଅଛି, ସେଇଟା ମୁଁ ଆକ୍ଚୁଆଲି ପରିବା କାଟି ସାରି ତାପରେ କଥା ହେବି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖିଥିଲେ ମୁଁ ଯେତେବେଳେ ମାନେ ପରିବା କାଟୁଥିଲି, ଭିଡ଼ିଓ କରିଥିଲି। ତାପରେ ଆଉ ରୋଷେଇ ସରିଲା, ରୋଷେଇ ପରେ ଆଉ ଭିଡ଼ିଓ କରିବାକୁ ମନ ହିଁ ନାହିଁ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ ବାହାରୁଛି ମନ୍ଦିର। ଜାଣିଛନ୍ତି, ମଙ୍ଗଳବାର ତ ମୁଁ ହନୁମାନ ମନ୍ଦିର ଯାଏ। ସନ୍ଧ୍ୟା ଦିଆ ସରିଲାଣି, ଚା ତ ପିଇ ଦେଇଛି, ତାପରେ ଗାଧା ପାଧା କରିକି ସନ୍ଧ୍ୟା ଦେଇଛି, କାରଣ ମନ୍ଦିର ଗଲେ ମୁଁ କିଛି ଖା କି କରେନି କି ପିଏନି। ତ ଭଜା, ବନ୍ଧାକୋବି ଭଜା କରିଦେଇଛି, କାରଣ ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ସେଥିପାଇଁ ଡାଲମା ଅଛି, ଭଜା କରିଦେଇଛି। ଯିବା ମନ୍ଦିର ଯିବା। ଭଜା ଦେଖନ୍ତୁ, ସିମ୍ପଲ୍ ଭଜା ବନ୍ଧାକୋବି। ଚାଲନ୍ତୁ ମନ୍ଦିର ଯିବା।
ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଯାଇକି ସେଇଠି କଥା ହେବା। ହନୁମାନ ମନ୍ଦିର, ହନୁମାନଙ୍କୁ ଦର୍ଶନ କରନ୍ତୁ ସମସ୍ତେ। ମହାବୀର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ହନୁମାନ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ମନ୍ଦିରରୁ ପଳେଇ ଆସିଲି। ଏବେ ମୁଁ ଗାଡ଼ି ଚଲେଇକି ଯାଉଛି, ଟ୍ରାଇପଡ଼ଟା ଆଣିନି, ଗାଡ଼ି ଚଲେଇକି ଯାଉଛି। ଦେଖନ୍ତୁ, ଆମର ଏଇଟା ଆମର କଳିଙ୍ଗ ବିହାର ଟ୍ରେନ୍ ଛକରୁ ଟିକେ ଦୂରରେ ଚାଲୁଛି, ଇଆଡ଼େ ବ୍ଲକ୍ ଚାଲୁଛି। ଦେଖନ୍ତୁ, ଏଇଟା ରିମ୍ସ ଆଗକୁ। ଥଣ୍ଡା ଅଛି ଆଜି, ଟିକେ ଟିକେ ଥଣ୍ଡା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ତ କାଲି ପଳେଇଛନ୍ତି କୋରାପୁଟ, ତାପରେ ମୁଁ ସେଥିପାଇଁ ଆଜି ଏକା ଆସିଛି। ତ ମାର୍କେଟ ଯିବାର ଅଛି ଟିକେ, ମାର୍କେଟ ଯାଇକି କଥା ହେଉଛି। ମନ୍ଦିରରେ ଆସିଗଲି, ଆଉ ଥରେ ସେ ଦିଦିଙ୍କ ଦୋକାନ ଆସିଛି। ସେଇଟା ଉପର ଫ୍ଲୋର ଦେଖିଲି। ହଁ, ଥମ୍ବନେଲ୍ ଦେଖିନ କି? ତମ ଫଟୋ ଅଛି ଥମ୍ବନେଲ୍ରେ, ଦେଖିବ, ତମ ଫଟୋ ଫାଷ୍ଟ ଅଛି। ତ ଦିଦିଙ୍କର ସେଇଟା ଉପର ଫ୍ଲୋର, ଏଇଟା ତଳ ଫ୍ଲୋର। ଦେଖନ୍ତୁ ଦୋକାନ, ଏଇଠି ବି ବହୁତ ସାରା ଜିନିଷ ରଖିଛନ୍ତି। ଦିଦି କ'ଣ ଖୋଜୁଛନ୍ତି? ଖୋଜୁନାହାନ୍ତି, ପଡ଼ିଯାଇଛି କ'ଣ, ତାକୁ ରଖୁଛନ୍ତି। ଏଇଠି ବଢ଼ିଆ ବଢ଼ିଆ ଷ୍ଟଲ୍ ଆଣିଛନ୍ତି, ଷ୍ଟଲ୍ ବି ବଢ଼ିଆ ବଢ଼ିଆ ବଢ଼ିଆ। ଓ, ଏଇ କଲର୍ଟା
ଫଟା ଅଛି।
ତାପରେ ସିଲେଇ କରିହେବନି ବୋଧେ ଏଇଟା।
ନା।
ଆଉ କିଛି ନାହିଁ?
ଏତିକି ଅଛି, 150 ବାଲା।
ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ କ'ଣ ଆଣିଲି ଆଉ ଆପଣମାନଙ୍କୁ ଦେଖେଇନି, ତ ଦେଖନ୍ତୁ। ଏଇଟା ଆଣିଛି ସେ ଦିଦିଙ୍କ ଦୋକାନରୁ କ୍ଲଚର୍। ଦେଖନ୍ତୁ। ନାଇଟି ଦୁଇଟା। ଦେଖନ୍ତୁ। ଏଇଟା ଗୋଟେ। ଆରେ ହେଇନି, ଆସିଲୁ କ'ଣ? କାଇଁ ବେଲା ହେଇଛି? ହଁ, ଆରେ ସେଇଥିପାଇଁ ମତେ ପାଣି ଚଲେଇଛ ନା କଣ? ଓଭର ସାଉଣ୍ଡ ହଉଛି। 150 ଟଙ୍କା ନେଇଥିଲା ନା? କଲର ଯାଉଛି ନା କପଡ଼ା ଖରାପ ହଉଛି ତାଙ୍କ ଦୋକାନ? କଲର ବି ସେମିତି ଅଛି। ଗୋଟେ ଗୋଟେ ଭଲ ପଡ଼ିବ, ଗୋଟେ ଗୋଟେ କେମିତି ପଡ଼ିବ। ଦିଟା କୋବି କଟା ଅଛି, ଦିଟା କୋବି।
ତୋର କଣ ମନ ନାହିଁ କି? ମୁଁ ଭାବିଲି ତୁ ଜାଣିଥିବୁ ଆଣିବୁ ବୋଲି, ମୁଁ ତୋତେ କହିଲି।
କ'ଣ?
କଦଳୀ 10 ଟଙ୍କାର ଆଣିବୁ।
ଫୁଲ ଆହୁରି ମୁଁ ମନେ ପକେଇକି ଆଣିଲି ନା ଆଉ।
ମୁଁ ଫୁଲ କଥା ତ କଦଳୀ ତୋତେ କହିଥାନ୍ତି, ତୋତେ ମନେ ଥିବ ଆଣିବୁ ବୋଲି ମୁଁ କହିଲି।
ତ ସାଙ୍ଗମାନେ ଦେଖିଲେ ତ, ରୁଟି କରିକି ଆସିଲି। ତାପରେ ଯାଇଥିଲି ଟିକେ ଦିଦିଙ୍କ ଘରକୁ। ସପିଂ ତ ହେଇଗଲା। କାଲି ଗୁରୁବାର ଅଛି, ଶୀଘ୍ର କାମ ସାରିକି ଶୋଇକି ସକାଳୁ ଉଠିବାର ଅଛି। ଆଉ ଫ୍ରାଇଡ଼େ ଆମେ ଯାଉଛୁ ଗୋଟେ ଜାଗାକୁ, ତ ମୁଁ ସେଇଟା ସସ୍ପେନ୍ସ ରଖିଛି। କହିଦେଲେ ତ ଆପଣମାନେ ଭିଡ଼ିଓ ଦେଖିବେନି। ତ ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଡିନର୍ ସବୁ କ'ଣ କରିସାରିଲେଣି? ମୁଁ ତ କୋବି ଭଜା ଆଉ ରୁଟି ହେଇଛି। ତ ଏମିତି ସବୁ ଚାଲିଛି ହାଲଚାଲ। ଶୀତ ବି ବହୁତ ଜୋରେ ପଡ଼ିଲାଣି।
ନବୁ ତୁ ଯଦି ନେଇଯା ମତେ ମେଘ ଦେଶକୁ, ଭିଜେଇ ଦେଇ ଛାଡ଼ିବ ମତେ ମାଘ ମାସକୁ।
ମୁଁ ସୁବର୍ଣ୍ଣପୁର ରାଜକୁମାର କରିବି।